ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଏକ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି।
ଆଜି ଆମେ ମୀନ ରାଶି ବିଷୟରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନଙ୍କୁ ଶନି ଚଳନ କ'ଣ ଫଳ ଦେବ
ସେ ବିଷୟରେ ଜାଣିବା। ଶନି ଚଳନ କରୁଛନ୍ତି ମାର୍ଚ୍ଚ 29 ତାରିଖ ଦିନ ମୀନ ରାଶିକୁ।
ମୀନ ରାଶି, ଆଜି ଆପଣଙ୍କ ବିଷୟରେ ଆଲୋଚନା କରିବା।
ଯେମିତି ମୁଁ ଥମ୍ବନେଲରେ ଲେଖିଛି ଯେ ଆପଣଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ସମୟ ଆରମ୍ଭ ହେବା ପାଇଁ ଯାଉଛି।
ଶନି ଆପଣଙ୍କର ଏକାଦଶ ଏବଂ ଦ୍ୱାଦଶ ଘରର ସ୍ୱାମୀ ହୋଇ ଲଗ୍ନରେ ରହିଛନ୍ତି ଆଉ ଲଗ୍ନକୁ ଯିବେ। ମାର୍ଚ୍ଚ 29 ତାରିଖ ଦିନ ଶନି ମୀନ ରାଶିକି ଗୋଚର କରିବେ, ଆପଣଙ୍କ ରାଶିକି ହିଁ ଗୋଚର କରିବେ। ତେଣୁ ଆପଣଙ୍କ ରାଶିରେ ଛଅଟି ଘର ପ୍ରଭାବିତ ହେବ। ଏକାଦଶ ଘର, ଦ୍ୱାଦଶ ଘର, ଲଗ୍ନ ଆଉ ଶନି ଯେଉଁ ଘରେ ବସନ୍ତି ସେ ସ୍ଥାନରୁ ତିନୋଟି ଦୃଷ୍ଟିରେ ତିନୋଟି ଘରକୁ ଦେଖନ୍ତି। ଶନି ଲଗ୍ନରେ ରହୁଛନ୍ତି, ତେଣୁ ତୃତୀୟ ଦୃଷ୍ଟି ତୃତୀୟ ଘରକୁ, ସପ୍ତମ ଦୃଷ୍ଟି ସପ୍ତମ ଘରକୁ ଆଉ ଦଶମ ଦୃଷ୍ଟି ଦଶମ ଘରକୁ ପଡ଼ିବ। ତେଣୁ ଏ ତିନୋଟି ଘର ମଧ୍ୟ ପ୍ରଭାବିତ ହେବ। ତେଣୁ ଏ ଛଅଟି ଘର ପ୍ରଭାବିତ ହେବ। ତା ସହ ଆପଣଙ୍କ ଜାତକରେ ଶନି ଯେଉଁ ଘରେ ଥିବେ, ଯେଉଁ ନକ୍ଷତ୍ରରେ ଥିବେ, ଶନିଙ୍କର ସହ ଯେଉଁ ଗ୍ରହ, ପାପୀ ଗ୍ରହ ହେଉ କିମ୍ବା ଶତ୍ରୁ ଗ୍ରହ ହେଉ କିମ୍ବା ମିତ୍ର ଗ୍ରହ ହେଉ, ଯେଉଁମାନେ ତାଙ୍କ ସହିତ ଯୁକ୍ତ ହେଇଥିବେ, ସେମାନଙ୍କ ବିଷୟରେ ମଧ୍ୟ, ସେମାନଙ୍କର ଫଳ ମଧ୍ୟ ଆପଣଙ୍କୁ ଏ ସମୟରେ ମିଳିବ। ତେଣୁ ଶନି ରହୁଛନ୍ତି ଲଗ୍ନରେ। ଲଗ୍ନରେ ଶନି ରହିବା କ୍ଷଣି ଆପଣଙ୍କର ଦ୍ୱିତୀୟ ଚରଣ ସାଢ଼େ ସାତି ଆରମ୍ଭ ହେବା ପାଇଁ ଯାଉଛି। ଶନି ଲଗ୍ନରେ ରହିଲେ ସବୁବେଳେ ଶାରୀରିକ ସମସ୍ୟା ଲାଗି ରହିବ, ଆପଣଙ୍କ ମନ ବିଭ୍ରାନ୍ତ ରହିବ। ସେ ସମୟରେ କଳା ଦେଖାଯିବେ, ଟିକେ ଡାର୍କ ଦେଖାଯିବେ, ଆଖି ତଳ କଳା ପଡ଼ିବ, ଡ୍ରାଏ ସ୍କିନ୍ ରହିବ ଆଉ କୌଣସି ଲଙ୍ଗ୍ ଟର୍ମ ରୋଗ ଆପଣଙ୍କୁ ଏ ସମୟରେ ଲାଗିପାରେ। କୌଣସି ପ୍ରକାର ଲଙ୍ଗ୍ ଟର୍ମ ରୋଗ ଯଦି ବି ଥିଲା ଆଗରୁ, ତାହେଲେ ଏ ସମୟରେ ଏ ଜିନିଷ ବଢ଼ି ବି ଯାଇପାରେ। ଆଣ୍ଠୁଗଣ୍ଠିରେ ସମସ୍ୟା ବି ଲାଗିବ ଆଉ ତେଣୁ ଏ ସମୟରେ ବିଶେଷ ଭାବରେ ସତର୍କ ରୁହନ୍ତୁ। ଶନି ତୃତୀୟ ଦୃଷ୍ଟିରେ ତୃତୀୟ ଘରକୁ ଦେଖୁଛନ୍ତି। ତେଣୁ ଯେଉଁମାନେ ଅନଲାଇନ୍ କ୍ଷେତ୍ରରେ ଜଡ଼ିତ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର କାମ କରୁଛନ୍ତି, ଆକାଉଣ୍ଟିଂ କାମ କରୁଛନ୍ତି କିମ୍ବା କୌଣସି ମିଡ଼ିଆ ଲାଇନରେ କାମ କରୁଛନ୍ତି, କମ୍ୟୁନିକେସନ୍ ସ୍ତରରେ କାମ କରୁଛନ୍ତି, ସେମାନଙ୍କ ପାଇଁ ଶନିଙ୍କର ଏଠି ଶୁଭ ଫଳ ମିଳିବ, ଯଦି ଆପଣଙ୍କ ଜାତକରେ ଶନି ଶୁଭ ସ୍ଥିତିରେ ଥିବେ। ତା ସହ ଶୁକ୍ରଙ୍କ ରାଶିରେ ଶନିଙ୍କର ଦୃଷ୍ଟି ରହୁଛି, ତେଣୁ ଶୁକ୍ର ବି ଶୁଭ ସ୍ଥିତିରେ ରହିବା ଆବଶ୍ୟକ। ଯଦି ଶୁକ୍ର ଶୁଭ ସ୍ଥିତିରେ ଥିବେ, ତାହେଲେ ଶନି ଆଉ ଶୁକ୍ରଙ୍କ ସ୍ଥିତି କାରଣରୁ ଆପଣଙ୍କୁ ଶୁଭ ଫଳ ମିଳିବ। ଏ ଭାବରେ ତୃତୀୟ ଦୃଷ୍ଟି ରହୁଛି, ତେଣୁ ଆପଣଙ୍କର ଶାରୀରିକ ପରିଶ୍ରମ ବଢ଼ିବ ଏଠି, ତା ସହ ଛୋଟ ଛୋଟ ଯାତ୍ରା ବି ବଢ଼ିଯିବ। ଆଉ ଯେମିତି ଯଦି ଶନିଙ୍କ ସ୍ଥିତି ଭଲ ଥିବ, ଏ ସମୟରେ ଛୋଟ ଛୋଟ ଯାତ୍ରାରୁ ଆପଣଙ୍କୁ ଲାଭ ମିଳିବ। କିନ୍ତୁ ଯଦି ଶନିଙ୍କ ସ୍ଥିତି ଆପଣଙ୍କୁ ଭଲ ଦେଖାଯାଉନି, ଯଦି ଆପଣଙ୍କ ଜାତକରେ ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଛୋଟ ଛୋଟ ଯାତ୍ରାରେ ଆପଣ ନିରାଶ ହେବେ। କୌଣସି କାର୍ଯ୍ୟକୁ ଯାଇଥିବେ, ଆପଣ ପୁଣି ଫେରିକି ଆସିବେ। ତେଣୁ ଏଇଭଳି ସମସ୍ୟା ଏଇ 2.5 ବର୍ଷ ଧରି ଆପଣଙ୍କୁ ଲାଗି ରହିବ। ଶନିଙ୍କର ସମସ୍ୟା ଏଠି, ଶନିଙ୍କର ଏ ପ୍ରକାର ସମସ୍ୟା ଆପଣଙ୍କୁ ରହିବ। ଆଉ ତେଣୁ ସାନ ଭାଇ ଭଉଣୀଙ୍କ ସଙ୍ଗେ ଯଦି ମତାନ୍ତର ମନାନ୍ତର ଥିଲା, ଏ ସମୟରେ ଏ ସ୍ଥିତି ଆହୁରି ବଢ଼ିପାରେ। ଆଉ ଯଦି ବା ସାନ ଭାଇ ଭଉଣୀ ଅଛନ୍ତି, ହଠାତ୍ କୌଣସି କାର୍ଯ୍ୟରେ ଆପଣଙ୍କର କୌଣସି କାମ ପାଇଁ ଆପଣଙ୍କ ଉପରେ ସେମାନେ ଖପା ହେଇପାରନ୍ତି କିମ୍ବା ସେମାନଙ୍କ ଜୀବନରେ କିଛି ସମସ୍ୟା ଆସିପାରେ। ସାନ ଭାଇ ଭଉଣୀଙ୍କର କିଛି ଅକସ୍ମାତ କୌଣସି ଦେହ ଖରାପ ହେଇପାରେ। ଏମିତି ସବୁ ଜିନିଷ ଆପଣଙ୍କ ସାଙ୍ଗେ ହେବ ଯଦି ଶନିଙ୍କର ସ୍ଥିତି ଖରାପ ଅଛି। ଆଉ ଶନି ସପ୍ତମ ଭାବରେ ସପ୍ତମ ଦୃଷ୍ଟିରେ ଦେଖୁଛନ୍ତି, ତେଣୁ ଯଦି ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ଅନନେସେସରି ଝଗଡ଼ା, ପାଟିତୁଣ୍ଡ ଏସବୁ ଥିଲା, ତାହେଲେ ଏସବୁ ସମସ୍ୟା ବଢ଼ିଯିବ। ଯଦି ବୁଧଙ୍କ ସ୍ଥିତି ଭଲ ଥିବ, ତାହେଲେ ଆପଣଙ୍କୁ ଏଠି ଶୁଭ ଫଳ ମିଳିବ। ଆଗରୁ ଯଦି ଖରାପ ଥିଲା, ତାହେଲେ ଏ ସମୟରେ ଏ ସ୍ଥିତି ଭଲ ରହିବ, ଶନିଙ୍କର ଶୁଭ ଫଳ ଆପଣଙ୍କୁ ମିଳିବ। ଆଉ ତା ସହିତ ଯଦି ଆପଣଙ୍କର ବିବାହ ଠିକ୍ ହେଇପାରୁନଥିଲା, ଏ ସମୟରେ ବିବାହ ଠିକ୍ ହେଇଯିବ। ଆଉ ବିଜନେସ୍ ପାର୍ଟନର ସାଙ୍ଗେ ଆପଣ ବିଜନେସ୍ ବଢ଼େଇ ପାରନ୍ତି, ନୂଆ କିଛି ଆଡ଼୍ କରିବା, ନୂଆ ବିଜନେସ୍ ଷ୍ଟାର୍ଟ କରିବା, ଏସବୁ ଆପଣଙ୍କ ସଙ୍ଗେ ଦେଖାଯିବ। ତେଣୁ ଏସବୁ ଜିନିଷ ହେବ ଯଦି ବୁଧଙ୍କ ସ୍ଥିତି ଭଲ ଥିବ ଆଉ ଶନିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏସବୁ କ୍ଷେତ୍ରରେ ଆପଣଙ୍କୁ ଶୁଭ ଫଳ ମିଳିବ। ଯଦି ଶନିଙ୍କ ସ୍ଥିତି ଭଲ ନାହିଁ, ବୁଧଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଆପଣଙ୍କର ପାର୍ଟନରସିପ୍ ବିଜନେସ୍ରେ ଲସ୍ ରହିବ। ବିଜନେସ୍ କରିବା ପାଇଁ ଯିବା ସମୟରେ ଆପଣଙ୍କୁ କିଛି ପରିମାଣର ପ୍ରତିବନ୍ଧକ ଆସିବ। କୌଣସି କ୍ଷେତ୍ରରେ ଆପଣ କାଗଜପତ୍ର କରିବାରେ କୌଣସି ଡକୁମେଣ୍ଟ ରିଲେଟେଡ଼୍ ଇସ୍ୟୁ ଆପଣଙ୍କୁ ଆସିପାରେ।
ବିଜନେସ୍ରେ କୌଣସି ଡକୁମେଣ୍ଟ ରିଲେଟେଡ଼୍ ଇସ୍ୟୁ ଆପଣଙ୍କୁ ଆସିପାରେ। ତା ସହିତ ଘରେ ଝଗଡ଼ା, ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ଅନ୍ନେସେସରି ଯୁକ୍ତିତର୍କ, ଏସବୁ ଜିନିଷ ଲାଗି ରହିବ ଯଦି ବୁଧଙ୍କ ସ୍ଥିତି ଭଲ ନଥିବ। ଯଦି ବୁଧଙ୍କ ସ୍ଥିତି ଭଲ ଥିବ, ଶନିଙ୍କ ସ୍ଥିତି ଭଲ ଥିବ, ତାହେଲେ ଏସବୁ ସମୟରେ ଆପଣଙ୍କୁ ଶୁଭ ଫଳ ମିଳିବ। ଶନିଙ୍କର ଦଶମ ଦୃଷ୍ଟି ଦଶମ ଘରକୁ ପଡ଼ୁଛି, ତେଣୁ କର୍ମକ୍ଷେତ୍ରରେ କିଛି ନୂଆ ଆପଣ କରିପାରନ୍ତି। କର୍ମକ୍ଷେତ୍ରରେ ନୂଆ ଚେଞ୍ଜ ବି ଆପଣ କରିପାରନ୍ତି ଆଉ କର୍ମକ୍ଷେତ୍ରରୁ ଆପଣଙ୍କୁ ଲାଭ ମିଳିପାରେ। ଯଦି ରାଜନୀତି କ୍ଷେତ୍ରରେ ଜଡ଼ିତ ଥିଲେ, ତାହେଲେ ଏ ସମୟରେ ଆପଣଙ୍କୁ ସେଠି କିଛି ସୁଯୋଗ ମିଳିପାରେ। ରାଜନୀତି କ୍ଷେତ୍ରରେ ଆଗକୁ ଯିବା ପାଇଁ କିଛି ଭଲ ଅପରଚ୍ୟୁନିଟି ମିଳିପାରେ। ଆଉ କର୍ମକ୍ଷେତ୍ରରେ ଯଦି ଆପଣଙ୍କ ଜାତକରେ ରବିଙ୍କ ସ୍ଥିତି ଭଲ ଥିବ ଆଉ ଯଦି ବୃହସ୍ପତିଙ୍କ ସ୍ଥିତି ଭଲ ଥିବ, ଶନିଙ୍କ ସ୍ଥିତି ଭଲ ଥିବ, ଏ ସମୟରେ ଗଭର୍ଣ୍ଣମେଣ୍ଟ ଜବ୍ ବି ଆପଣଙ୍କର ଲାଗିଯାଇପାରେ। ତେଣୁ ଶନିଙ୍କର ସ୍ଥିତି ଭଲ ରହିବା ନିହାତି ଦରକାର। ଯଦି ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ଏ ସମୟରେ କର୍ମ କରୁଥିଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାର ପ୍ରତିବନ୍ଧକ ଆସିବ। ହୁଏତ ଆପଣଙ୍କର ବସ୍ଙ୍କ ସହ, ସିନିୟରଙ୍କ ସହ କିଛି ପାଟିତୁଣ୍ଡ, ଝଗଡ଼ା ଇସ୍ୟୁ ଏସବୁ ରହିବ। ତା ସହିତ ଆପଣଙ୍କର ପ୍ରତିପତ୍ତି, ଆପଣଙ୍କ ପ୍ରତିଷ୍ଠାରେ କିଛି ଆଞ୍ଚ ଆସିବ। ଆପଣଙ୍କର କଲିଗ୍ ମାନେ ଯେଉଁମାନେ, ସେମାନେ ଆପଣଙ୍କର ଗୋଡ଼ ଟାଣିବେ। ଏଭଳି ଜିନିଷ ଆପଣଙ୍କ ସାଙ୍ଗେ ରହିବ। ତା ସହ ଯଦି ରାଜନୀତି କ୍ଷେତ୍ରରେ ଅଛନ୍ତି, ଆପଣଙ୍କୁ କୌଣସି କ୍ଷେତ୍ରରେ ଆପଣ ଫସି ଯାଇପାରନ୍ତି କିମ୍ବା କୌଣସି ଦୁର୍ନୀତି କାମରେ ଆପଣ ଛନ୍ଦି ହେଇପାରନ୍ତି। ତେଣୁ ଏ ସମୟରେ ବୃହସ୍ପତିଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଶୁଭ ରହିବା ନିହାତି ଦରକାର ରହୁଛି। ତେଣୁ ଯଦି ଆପଣଙ୍କ ଜାତକରେ ଶନିଙ୍କର ସ୍ଥିତି ଶୁଭ ନାହିଁ, ତାହେଲେ ଏ ସମୟରେ ଆପଣ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ଚାଳିଶା ପାଠ କରିବା, ଶନିଙ୍କର ଦଶରଥକୃତ ଶନି ସ୍ତୋତ୍ର ପାଠ କରିବା, ଓସ୍ତ ଗଛକୁ ପ୍ରଣାମ କରିବା, ଓସ୍ତ ଗଛ ଲଗେଇବା, ଓସ୍ତ ଗଛ ମୂଳେ ଦୀପ ଜାଳିବା, ଏଠି ବହୁତ ଆପଣଙ୍କୁ ଶୁଭ ଫଳ ଦେଖେଇବ। ତା ସହିତ ଆପଣ ଗରିବ, କୌଣସି ଅବହେଳିତ ଲୋକଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ କିଛି କର୍ମ ଯୋଗାନ୍ତୁ। ଯେଉଁମାନେ ବ୍ଲାଇଣ୍ଡ ଲୋକ ଅଛନ୍ତି, ଅନ୍ଧ ଲୋକ ଅଛନ୍ତି, ତାଙ୍କୁ କିଛି ଖାଇବା ପାଇଁ ଦିଅନ୍ତୁ। ଏଠି ଆପଣଙ୍କ ପାଇଁ ବହୁତ ଭଲ ରହିବ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ। ତେଣୁ ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶନି ସାଢ଼େ ସାତିର ଦ୍ୱିତୀୟ ଚରଣ ଆପଣ ଅଛନ୍ତି। ତେଣୁ ସବୁ କ୍ଷେତ୍ରରେ ଆପଣ ଯାହା ବି କାମ କରିବା ପାଇଁ ଯାଉଛନ୍ତି, କିଛି ନୂଆ କାମ କରିବେ, କିଛି ନୂଆ ଜିନିଷ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଯେକୌଣସି କାମ କରିବା ପାଇଁ ଯାଉଛନ୍ତି, ପ୍ରଥମେ ନିଜ ଜାତକ ଆନାଲାଇଜ୍ କରିକି ଆପଣ କୌଣସି କାମ ଆରମ୍ଭ କରନ୍ତୁ। କାରଣ ଶନିଙ୍କର ସ୍ଥିତି ମୀନ ରାଶିରେ ଅଛି ଆଉ ଶନି ଆଉ ବୃହସ୍ପତି ଦୁଇ ଜଣ ସମରାଶି, ସମଗ୍ରହ। ତେଣୁ ଏସବୁ ସମୟରେ ଦୁଇ ଜଣଙ୍କ ଭିତରେ, ତା ସହିତ ରାହୁ ମଧ୍ୟ ଆସୁଛନ୍ତି, ଗୋଟେ ମାସ ଶ୍ରାପିତ ଯୋଗ ମଧ୍ୟ ରହିବ ଆପଣଙ୍କ ଲଗ୍ନରେ। ତେଣୁ ଶାରୀରିକ ସମସ୍ୟା ମଧ୍ୟ ରହିବ। ଶନିଙ୍କର ସ୍ଥିତି ଯଦି ଭଲ ଥିବ, ଥଣ୍ଡା ସମସ୍ୟା, ଗ୍ୟାସ୍ ସମସ୍ୟା ଏସବୁ ଆଗରୁ ଯଦି ଥିଲା, ଏସବୁ ସମସ୍ୟା ଦୂର ହେବ। ଯଦି ଏସବୁ ସମସ୍ୟା ନଥିଲା, ତାହେଲେ ଯଦି ଶନିଙ୍କ ସ୍ଥିତି ଭଲ ନାହିଁ, ତାହେଲେ ହଠାତ୍ ଆପଣଙ୍କୁ କୌଣସି ଥଣ୍ଡା ପ୍ରୋବ୍ଲେମ୍ ବହୁତ ଜୋର ବଢ଼ିଯାଇପାରେ, ଗ୍ୟାସ୍ ପ୍ରୋବ୍ଲେମ୍ ବହୁତ ଜୋର ବଢ଼ିଯାଇପାରେ। ଏସବୁ ଜିନିଷ ରହିବ ଆପଣଙ୍କ ସାଙ୍ଗେ। ତେଣୁ ଏସବୁ ପ୍ରତିକାର କରନ୍ତୁ। ଆଜି ଜାଣିଲେ ଆମେ ମୀନରାଶି ସମ୍ପର୍କରେ। ଯଦି ମୀନରାଶି ବିଷୟରେ ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ଯେମିତି ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ସେମାନଙ୍କର ପ୍ରକୃତି, ଆଚାର ବ୍ୟବହାର କେମିତି, ତାଙ୍କର ଧନପ୍ରାପ୍ତିର ମନ୍ତ୍ର, ବ୍ୟବସାୟର କରିବା, କେଉଁ ପ୍ରକାର ବ୍ୟବସାୟ ସେମାନେ କରିପାରିବେ, କେଉଁ ପ୍ରକାର ଚାକିରି ସେମାନେ ଧାରଣ କରିପାରିବେ, ସେମାନେ କେଉଁ ପ୍ରକାର ଚାକିରି କରିବେ, ତା ସହ 2025 ମସିହାରେ ଆପଣଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ମାର୍ଚ୍ଚ ମାସର ରାଶିଫଳ କ'ଣ ରହିବ, ଏମିତି ବହୁତ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ଆପଣମାନେ ଭିଡ଼ିଓ ଦେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏ ରହୁଛି, ନମସ୍କାର।